କୋରାପୁଟ ଜିଲ୍ଲାର ଦକ୍ଷିଣଓଡ଼ିଶା ବହୁ ପ୍ରସିଦ୍ଧବନ୍ଧୁଗାଁ ବ୍ଲକର ନୀଲାବାଡ଼ିସ୍ଥିତଶ୍ରୀଶ୍ରୀଶ୍ରୀ ଅଗ୍ନିଗଙ୍ଗା ମା ଘଣ୍ଟଯାତ୍ରା। ଗତକାଲି ମଧ୍ୟରାତ୍ରିରେ ମା ଧରାପୃଷ୍ଠକୁ ଆସି ଦର୍ଶନ ଦେବାକୁ ଆସିଛନ୍ତି ଗାଁକୁ। 9 ଦିନ ଧରି ଚାଲିବ ମାଙ୍କ ଘଣ୍ଟଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପ୍ରଶାସନ ତରଫରୁ ଯାତ୍ରା ସୁରୁଖୁରୁରେ ଆୟୋଜନ କରିବାକୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଆଜିଠାରୁ ମାଙ୍କ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଛି। ମାଙ୍କ ଅସ୍ଥାୟୀ ମଣ୍ଡପରେ ରଖାଯାଇ ଦର୍ଶନ କରି ଆଶୀର୍ବାଦ ଲାଭ କରୁଛନ୍ତି ଭକ୍ତ। ମୁଖ୍ୟ ଯାତ୍ରା ରବିବାରଠାରୁ ଆରମ୍ଭ ହୋଇ ମଙ୍ଗଳବାର ଯାଏଁ ଚାଲିବ। ଏହି 3 ଦିନ ଓଡ଼ିଶା ସମେତ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡୁଠାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଯାଏ। ଯାତ୍ରା ପଡ଼ିଆରେ ମୀନା ବଜାର ସହ ସର୍କସ, ମୌତକା କୁଆଁ, ଦୋଳି ପଡ଼ିଆରେ ମୀନା ବଜାର, ଦୋକାନ ବଜାରଠାରେ ଚଣା, ଖଜୁରା, ନଡ଼ିଆ, କଦଳୀ, ମିଠା, ଖେଳନା ସାମଗ୍ରୀ ଇତ୍ୟାଦି ଆସିଛି। ମାଙ୍କ ଦର୍ଶନ କରି ମୀନା ବଜାରର ଆନନ୍ଦ ନେଇଥାନ୍ତି ଶ୍ରଦ୍ଧାଳୁ। ଏଠି ଦୂରଦୂରାନ୍ତରୁ ଭକ୍ତ ଦର୍ଶନ କରିବାକୁ ଆସିବା ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠୁ ମା ଘର ଘର ବୁଲି ପୂଜା ପାଇବେ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏହି ଯାତ୍ରା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 3 ବର୍ଷ କରୋନା କଟକଣା ଥିବା ହେତୁ ଯାତ୍ରା ଠିକ୍ସେ ହୋଇପାରୁନଥିବାରୁ ଚଳିତ ବର୍ଷ ଲକ୍ଷାଧିକ ଭକ୍ତ ସମାଗମ ହେବାର ଅନୁମାନ କରାଯାଉଛି ବୋଲି କମିଟି ସଦସ୍ୟ ପ୍ରକାଶ କରିଛନ୍ତି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।